ଜମିର ଟିକସ ଦେଇନଥିବା ଅଭିଯୋଗରେ ଐଶ୍ୱର୍ଯ୍ୟାଙ୍କୁ ନୋଟିସ୍। ବଲିଉଡର ଲୋକପ୍ରିୟ ତଥା ଟ୍ୟାଲେଣ୍ଟେଡ୍ ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କ ନାଁରେ ଟ୍ୟାକ୍ସ ନ ଦେବା ମାମଲାକୁ ନେଇ ଚର୍ଚ୍ଚା ହେଉଛି। ରିପୋର୍ଟ ଅନୁସାରେ ଐଶ୍ୱର୍ଯ୍ୟା ରାୟଙ୍କୁ ତାଙ୍କ ଜମିର ବକେୟା ଟ୍ୟାକ୍ସ ଜମା କରିନଥିବାରୁ ନାସିକର ସିନିୟର ତହସିଲଦାରଙ୍କଠାରୁ ନୋଟିସ୍ ମିଳିଛି। ତେବେ ନାସିକର ଶିବରାତଠାରେ ଐଶ୍ୱର୍ଯ୍ୟାଙ୍କ ଜମି ରହିଛି, ଯାହାର ଏକ ବର୍ଷର ଟ୍ୟାକ୍ସ ଯାହା 21,960 ଟଙ୍କା ବାକି ରହିଛି, ଯାହାକୁ ଐଶ୍ୱର୍ଯ୍ୟା ଜମା କରିନାହାନ୍ତି। ଫଳରେ ନାସିକର ତହସିଲଦାର ଐଶ୍ୱର୍ଯ୍ୟାଙ୍କ ନିକଟକୁ ନୋଟିସ୍ ପଠାଇଛନ୍ତି। ରାଜସ୍ୱ ବିଭାଗ ଜରିଆରେ ମାର୍ଚ୍ଚ ମାସ ଶେଷ ସୁଦ୍ଧା ବକେୟା ଟ୍ୟାକ୍ସ ଦେବାକୁ ନୋଟିସ୍ରେ କୁହାଯାଇଛି। ଜମିର ଟିକସ ଦେଇନଥିବା ଅଭିଯୋଗରେ ଐଶ୍ୱର୍ଯ୍ୟାଙ୍କୁ ନୋଟିସ୍। ବଲିଉଡର ଲୋକପ୍ରିୟ ତଥା ଟ୍ୟାଲେଣ୍ଟେଡ୍ ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କ ନାଁରେ ଟ୍ୟାକ୍ସ ନ ଦେବା ମାମଲାକୁ ନେଇ ଚର୍ଚ୍ଚା ହେଉଛି। ରିପୋର୍ଟ ଅନୁସାରେ ଐଶ୍ୱର୍ଯ୍ୟା ରାୟଙ୍କୁ ତାଙ୍କ ଜମିର ବକେୟା ଟ୍ୟାକ୍ସ ଜମା କରିନଥିବାରୁ ନାସିକର ସିନିୟର ତହସିଲଦାରଙ୍କଠାରୁ ନୋଟିସ୍ ମିଳିଛି। ତେବେ ନାସିକର ଶିବରାତଠାରେ ଐଶ୍ୱର୍ଯ୍ୟାଙ୍କ ଜମି ରହିଛି, ଯାହାର ଏକ ବର୍ଷର ଟ୍ୟାକ୍ସ ଯାହା 21,960 ଟଙ୍କା ବାକି ରହିଛି, ଯାହାକୁ ଐଶ୍ୱର୍ଯ୍ୟା ଜମା କରିନାହାନ୍ତି। ଫଳରେ ନାସିକର ତହସିଲଦାର ଐଶ୍ୱର୍ଯ୍ୟାଙ୍କ ନିକଟକୁ ନୋଟିସ୍ ପଠାଇଛନ୍ତି। ରାଜସ୍ୱ ବିଭାଗ ଜରିଆରେ ମାର୍ଚ୍ଚ ମାସ ଶେଷ ସୁଦ୍ଧା ବକେୟା ଟ୍ୟାକ୍ସ ଦେବାକୁ ନୋଟିସ୍ରେ କୁହାଯାଇଛି।